ଓଡିଶାର ଏକ ପ୍ରସିଦ୍ଧ ତୀର୍ଥକ୍ଷେତ୍ର। ମାଙ୍କ ତାରିଣୀ ପୀଠ କେନ୍ଦୁଝର ସହରଠାରୁ 40 କିଲୋମିଟର ଦୂରରେ ଅବସ୍ଥିତ। ମାଙ୍କ ତାରିଣୀ ମନ୍ଦିର ଆଧୁନିକ ସମୟର ସୃଷ୍ଟି। ମା ତାଙ୍କ ଭକ୍ତଙ୍କ ପାଇଁ ସତତ କରୁଣାମୟୀ ଓ ଦୟାଶୀଳ। କେ କହେ ତାକୁ ମା ତାରିଣୀ ତ କେ କହେ ନଡ଼ିଆ ରାଣୀ, କେ କହେ ତାକୁ ଶାଳବଣ ବାସିନୀ ତ ଆଉ କିଏ କହେ ତାକୁ ଜଗତଜନନୀ। ଏଭଳି ମାର ଅନେକ ନାମ ରହିଛି। ମା ତାରିଣୀଙ୍କ ପୀଠକୁ ସୌନ୍ଦର୍ଯ୍ୟମୟ କରୁଥିବା ନିକଟ ସଂରକ୍ଷିତ ଘଞ୍ଚ ବନାନୀ ବନ୍ୟ ପଶୁପକ୍ଷୀଙ୍କର ଆଶ୍ରୟସ୍ଥଳ। ଅନୁରାଗୀ ଭକ୍ତଗଣ ଶ୍ରଦ୍ଧାରେ ଦେବୀଙ୍କୁ ନଡ଼ିଆ ଭୋଗ ଅର୍ପଣ କରନ୍ତି। ଆଦିବାସୀ ପୂଜକଙ୍କ ଦ୍ୱାରା ଦେବୀ ପୂଜିତା। ସ୍ଥାନୀୟ ବାସିନ୍ଦା ଚୈତ୍ର ପୂର୍ଣ୍ଣିମାରେ ମହାଜାକଜମକରେ ଦେବୀଙ୍କ ପୀଠରେ ମହାବିଷୁବ ସଂକ୍ରାନ୍ତି ଉତ୍ସବ ପାଳନ କରନ୍ତି। ବର୍ଷ ସାରା ରାଜ୍ୟ ଓ ରାଜ୍ୟ ବାହାରୁ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଛୁଟି ଆସନ୍ତି ନିଜ ନିଜର ମାନସିକ ନେଇ। ସେମାନଙ୍କ ମନସ୍କାମନା ମଧ୍ୟ ପୂରଣ ହୋଇଥାଏ ବୋଲି ବିଶ୍ୱାସ କରାଯାଏ।
ସେ ଗୋବିନ୍ଦ ଭଞ୍ଜ ରାଜାଙ୍କର ନିର୍ଦ୍ଦେଶରେ ମା ଆସିଥିଲେ। ଗୋବିନ୍ଦ ଭଞ୍ଜ ରାଜା ସହିତ କଥାବାର୍ତ୍ତା ହେଇଥିଲା ଯେ ଗୋବିନ୍ଦ ଭଞ୍ଜ ରାଜା ଯୋଉ ପଶୁ ଅନେଇବେ, ମା ସେଠି ପ୍ରଥମ ପାଷାଣୀ ହେଇଥିଲେ। ଯେହେତୁ ଗୋବିନ୍ଦ ଭଞ୍ଜ ଆସିଲା ଭିତରେ ଜଙ୍ଗଲ ଥିଲା ଏବଂ ତାଙ୍କ ମନରେ ଗୋଟେ କ୍ଷମତା ଥିଲା, ସେ ଗୋବିନ୍ଦ ଭଞ୍ଜ ପଶୁ ଅନେଇ ଦେଲେ, ମା ଏ ଗଛ ମୂଳେ, କୁସୁମ ଗଛ ମୂଳେ ମା ପାଷାଣୀ ହେଇଗଲେ। ସେଦିନ ଠାରୁ ଭକ୍ତଙ୍କର ଖୋଲା ମେଲାରେ ଦର୍ଶନ ଦେବା ପାଇଁ ମା ଆଦ୍ୟାଶକ୍ତି ଏଠି ପୂଜା ପାଇଲେ।
ପଣା ସଂକ୍ରାନ୍ତି କେବେଠୁ ପାଳନ କରାଯିବ?
ଚୈତ୍ର ମାସ 9 ତାରିଖ, ଆମର ଏପ୍ରିଲ 9 ତାରିଖ ଠାରୁ 16 ନା 16 ତାରିଖ ପର୍ଯ୍ୟନ୍ତ ମାର।
ପଣା ସଂକ୍ରାନ୍ତିରେ କିଭଳି କାର୍ଯ୍ୟକ୍ରମ ହୁଏ?
ପଣା ସଂକ୍ରାନ୍ତିରେ ଆପଣଙ୍କର ମାଙ୍କର ମଙ୍ଗଳ ଆଳତୀ, ସୁନାବେଶ ଆଉ ବଡ଼ ସିଂହାର ପୂଜା, ମାଙ୍କର ସୁନ୍ଦର ଭାବରେ ଭକ୍ତଙ୍କ ପୂଜା ଅର୍ଚ୍ଚନା ହୁଏ।
ତେବେ ମା ତାରିଣୀଙ୍କ ଆବିର୍ଭାବ ପଛରେ ଥିବା ଅଲୌକିକ କଥା ମହିମା ଶାସ୍ତ୍ରରେ ଉଲ୍ଲେଖ ରହିଛି। ତତ୍କାଳୀନ ପୁରୀ ମହାରାଜା ପୁରୁଷୋତ୍ତମ ଦେବଙ୍କ ସେନାପତି ଭାବେ କେନ୍ଦୁଝର ମହାରାଜା ଗୋବିନ୍ଦ ଭଞ୍ଜ କାଞ୍ଚି ବିଜୟ ସାରି ଫେରୁଥିବା ବେଳେ ତାଙ୍କ ସହ ମା ତାରିଣୀଙ୍କୁ କେନ୍ଦୁଝର ଆଣିବାକୁ ସ୍ୱପ୍ନାଦେଶ ହୋଇଥିଲା। ମାଙ୍କୁ ଆଣିବା ସମୟରେ ନିର୍ଦ୍ଦେଶ ଥିଲା ଯେ ରାଜା ଯଦି ପଛକୁ ଫେରି ମାଙ୍କୁ ଦେଖିବେ, ସେହି ସ୍ଥାନରେ ମା ରହିଯିବେ। ରାଜା ଗୋବିନ୍ଦ ଭଞ୍ଜ ଆଗେ ଚାଲୁଥାନ୍ତି, ପଛରେ ମା ତାରିଣୀ। କେନ୍ଦୁଝର ଘଟଗାଁଠାରେ ମାଙ୍କ ନୂପୁର ଶବ୍ଦ ଶୁଣି ନପାରି ରାଜା ପଛକୁ ଦେଖିବା କ୍ଷଣି ମା ଜଙ୍ଗଲ ଭିତରେ ପାତାଳି ହୋଇଗଲେ। ସେହିଦିନଠାରୁ ଘଟଗାଁରେ ମା ତାରିଣୀ ପୂଜା ପାଇ ଆସୁଛନ୍ତି। ପାଟଣାରୁ କାମିନୀକାନ୍ତ ଦ୍ୱିବେଦୀଙ୍କ ସହ କେନ୍ଦୁଝରରୁ ଶିବରଞ୍ଜନ।